ଜେଜେବାପା, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ଏଇ ଥରୁଟେ ଜେଜେବାପା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଏମିତି ଭୁଲ ଆଉ କେବେ ବି ହବନି।
ତତେ କ୍ଷମା କରିବା ଅର୍ଥ ଅନ୍ୟାୟକୁ ପ୍ରଶ୍ରୟ ଦେବା, ଯୋଉଟା ମୋ ଦ୍ୱାରା ଆଦୌ ସମ୍ଭବ ନୁହେଁ। ହେଲେ ମୁଁ ତତେ ଦଣ୍ଡ ଦେବିନି। ଯାହା ଦଣ୍ଡ ଦେବା କଥା ତାରିଣୀ ଦେବ, କାହିଁକି ନା ତୁ ତା ସହିତ ବହୁତ ବଡ଼ ଭୁଲ କରିଛୁ। କହ ମା ତାରିଣୀ, ୟାକୁ କି ଦଣ୍ଡ ଦିଆଯିବ?
ତାରିଣୀ, ଆଉ ଲେଟ୍ କ'ଣ ପାଇଁ କରୁଛୁ? ଏ ତ୍ରିଷା ପାଇଁ ହେଉଛି ଗୋଟିଏ ଶାସ୍ତି, ସେଇଟା ହେଉଛି ଜେଲ୍। ଆକୁ ଜଲ୍ଦି ଜେଲ୍ ପଠା।
ଭାଉଜ, ମତେ କ୍ଷମା କରିଦିଅ। ଭାଉଜ, ମୋର ଭୁଲ ହେଇଯାଇଛି। ମୁଁ ମାନୁଛି ମୁଁ ଯାହା କରିଛି ଭୁଲ କରିଛି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ ଯାହା କରିଛି ତାର ସହିତ ଭୁଲ କରିଛି। ପ୍ଲିଜ ଏମିତି କରନି, ପ୍ଲିଜ ମତେ କ୍ଷମା କରିଦିଅ।
କ୍ଷମା? ତ୍ରିଷା, ତମେ କ'ଣ କ୍ଷମା ପାଇବା ଯୋଗ୍ୟ? ତମେ କରିଥିବା ସବୁ ଭୁଲ ପାଇଁ ତମକୁ ଶାସ୍ତି ମିଳିବ, ଆଉ ସେଇଟା ହଉଛି ଜୀବନ ସାରା ତମେ ଜେଲରେ କାଟିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।